ସମସ୍ତଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଏ ଦୁନିଆରେ ସବୁଠାରୁ କଷ୍ଟ କାମ ହେଲା କାହା ଓଠରେ ଟିକିଏ ହସ ଦେବା। ଲୁହ ତ ସମସ୍ତେ ଦିଅନ୍ତି, ହେଲେ ହସ କେବଳ ଆମକୁ ପ୍ରକୃତରେ ଭଲ ପାଉଥିବା ଲୋକ ହିଁ ଦିଅନ୍ତି। ଭଲ ସାଥିଟିଏ ମିଳିଗଲେ ଲମ୍ବା ରାସ୍ତା ବି ଛୋଟ ହୋଇଯାଏ। ଦୁଇ ଦିନର ଜୀବନ ଶହ ଶହ ବର୍ଷ ଧରି ଅମର ହୋଇଯାଏ। ପ୍ରେମର ନା କୌଣସି ବୟସ ଥାଏ, ନା କୌଣସି ଜାତି ଅଜାତି, ନା ଧନୀ ନା ଗରିବ। ପ୍ରେମ ତ ବାସ୍ ଭଗବାନଙ୍କ ଏକ ଆଶୀର୍ବାଦ ଅଟେ। ତେବେ ଚାଲନ୍ତୁ, ଏହି ପ୍ରେମର ସମ୍ପର୍କ ବିଷୟରେ ଏକ ସୁନ୍ଦର କାହାଣୀଟିଏ ଶୁଣିବା। କାହାଣୀଟିର ନାଁ ହେଲା ଧନୀ ଝିଅ ଓ ଗରିବ ପୁଅର ପ୍ରେମ କାହାଣୀ। ଜଣେ ଗରିବ ପୁଅ ତାଙ୍କ କଲେଜରେ ପଢ଼ୁଥିବା ଜଣେ ଧନୀ ଝିଅକୁ ଭଲ ପାଉଥିଲା। ଦିନେ ସେ ହୃଦୟର କଥା କହିବାକୁ ସ୍ଥିର କଲା। ସେ ଜାଣି ନଥିଲା ଯେ ଝିଅଟି ଟଙ୍କା ପାଇଁ ବହୁତ ଗର୍ବିତ ଏବଂ ତାକୁ ଭଲ ପାଏ ବୋଲି କହିବାକୁ ଝିଅ ପାଖରେ ସେ ପହଞ୍ଚିଗଲା। ଯେତେବେଳେ ସେହି ପୁଅ ଝିଅ ପ୍ରତି ତାର ପ୍ରେମ ବ୍ୟକ୍ତ କଲା, ସେତେବେଳେ ଝିଅଟି ତାକୁ ଅପମାନିତ କରି କହିଲା, ମୋର ଲିପଷ୍ଟିକ୍ କିଣିବାକୁ ତମର ଔକାତ ନାହିଁ, ଚାଲି ଆସିଲା ପ୍ରେମ କରିବାକୁ। ମୁଁ ତୁମ ପରି ଭିକାରୀକୁ ଭଲ ପାଇ ପାରିବି ନାହିଁ, ଏଠାରୁ ଶୀଘ୍ର ଚାଲିଯାଅ। ପିଲାଟିକୁ ବହୁତ ଦୁଃଖ ଲାଗିଲା। ଚୁପଚାପ ଫେରି ଆସିଲା। କଲେଜ ପାଠପଢ଼ା ଶେଷ ହେଲା। ସମସ୍ତେ ନିଜ ନିଜ ଜୀବନରେ ଆଗକୁ ବଢ଼ିଲେ। 10 ବର୍ଷ ପରେ ହଠାତ୍ ସେହି ଝିଅ ଏକ ସପିଂ ମଲରେ ଗୋଟିଏ ପୁଅ ସହିତ ଧକ୍କା ହୋଇଗଲା। ସେ ଆଉ କେହି ନୁହେଁ, ବରଞ୍ଚ ସେଇ ଗରିବ ପୁଅ ଥିଲା। ଝିଅଟି କଲେଜ ବିଷୟରେ ମନେ ପକାଇଲା। ସେ ପୁଣି ପିଲାଟିକୁ ଅପମାନ କରି କହିଲା, ଆରେ, ତୁମେ ସେ ନା ଯିଏ ମୋତେ କଲେଜରେ ପ୍ରପୋଜ କରିଥିଲା? ଆଜିକାଲି ତୁମେ କ'ଣ କରୁଛ? ଆଚ୍ଛା, ତୁମେ ଯାହା ବି କର, ମୁଁ ତୁମକୁ କହିବି ଯେ ମୋ ସ୍ୱାମୀ ବହୁତ ବଡ଼ କମ୍ପାନୀରେ ମ୍ୟାନେଜର ଅଛନ୍ତି। ମାସକୁ ଦରମା 2 ଲକ୍ଷ ଟଙ୍କା। ପୁଅଟି ଝିଅ କଥା ଶୁଣି ଚୁପଚାପ ଛିଡ଼ା ହୋଇ ରହିଲା। ଝିଅଟି ପୁଣି କହିଲା, ଆଚ୍ଛା, ତୁମର ଦରମା କେତେ? ଝିଅଟି ପୁଅଟିକୁ ପୁଣି ଅପମାନ କରିବା ପାଇଁ କହିଲା, 15,000 ଖଣ୍ଡିଏ ରୋଜଗାର ହେଉଥିବ କି ନାହିଁ? ପିଲାଟି ଚୁପ୍ ରହିଲା। ସେ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଯେ ଏତେ ବର୍ଷ ପରେ ମଧ୍ୟ ଝିଅଟିର କୌଣସି ପରିବର୍ତ୍ତନ ହୋଇନାହିଁ। ପଇସାର ଗର୍ବରେ ସେ ଅନ୍ଧ ହୋଇଯାଇଛି। ତାପରେ ଝିଅଟିର ସ୍ୱାମୀ ସେଠାକୁ ଆସିଗଲେ। ସେହି ଝିଅ ତାଙ୍କ ସ୍ୱାମୀଙ୍କ ହାତକୁ ଧରି ଗର୍ବର ସହିତ କହିଲା, ଏହା ମୋର ସ୍ୱାମୀ, ଯାହା ବିଷୟରେ ମୁଁ ତୁମକୁ କହୁଥିଲି। ତାପରେ ସେ ତାଙ୍କ ସ୍ୱାମୀଙ୍କୁ କହିଲା, ପ୍ରିୟ, ଦେଖ, ଏ ହେଉଛି। ସ୍ୱାମୀ ହଠାତ୍ ସ୍ତ୍ରୀକୁ ଅଟକାଇ କହିଲେ, ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣିଛି। ଯେଉଁ କମ୍ପାନୀରେ ମୁଁ କାମ କରେ, ସେ କମ୍ପାନୀର ମାଲିକ। ତାଙ୍କର ଅନେକ ବ୍ୟବସାୟ ମଧ୍ୟ ଅଛି। ସେ ବହୁତ ଧନୀ ଲୋକ। ସ୍ୱାମୀ ଜଣକ ସ୍ତ୍ରୀକୁ କହିଲେ, ଆରେ, ତେବେ ତୁମେ ତ ନିଶ୍ଚିତ ଜାଣିଥିବ ସେହି ଗର୍ବୀ ଝିଅ, ଯିଏ ଦାରିଦ୍ରତା ହେତୁ ସାର୍ଙ୍କ ପ୍ରେମକୁ ପ୍ରତ୍ୟାଖ୍ୟାନ କରିଥିଲା ଏବଂ ତାଙ୍କୁ ବହୁତ ଅପମାନ ଦେଇଥିଲା। ସାର୍ ସେହିଦିନ ନିଷ୍ପତ୍ତି ନେଲେ ଯେ ତାଙ୍କୁ ଜୀବନରେ ବହୁତ ବଡ଼ ପଦବୀ ହାସଲ କରିବାକୁ ପଡ଼ିବ। ଯଦି ସେହି ଝିଅ ଆଜି ସାର୍ଙ୍କୁ ଦେଖିବ, ସେ ନିଶ୍ଚିତ ଭାବେ ଅନୁତାପ କରିବ। ସେହି ଝିଅଟିର ମୁଣ୍ଡ ଲାଜରେ ନଇଁ ପଡ଼ିଲା। ସେ ଚୁପଚାପ ସେଠି ଛିଡ଼ା ହୋଇଥିଲା। ପିଲାଟି ମନେ ମନେ ହସୁଥିଲା। ସେହି ଝିଅ ତାଙ୍କୁ ଅପମାନିତ କରିବା ପାଇଁ ଚାହୁଁଥିଲା, କିନ୍ତୁ ନିଜ ପରିଶ୍ରମ ବଳରେ ସେ ଏତେ ଉପରକୁ ଉଠି ଯାଇଥିଲେ। ବର୍ତ୍ତମାନ ଝିଅଟି ଚୁପ୍ ରହିବା ଛଡ଼ା ଆଉ କୌଣସି ଉପାୟ ନଥିଲା। ବନ୍ଧୁଗଣ, ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ସଫଳତା ଶବ୍ଦ ସୃଷ୍ଟି କରେ, ସେତେବେଳେ ଆପଣଙ୍କୁ କଟାକ୍ଷ କରୁଥିବା ସମସ୍ତ ସ୍ୱର ନୀରବ ରହିଯାଏ। ଯଦି କେହି ତୁମକୁ ଅପମାନିତ କରୁଛନ୍ତି, ତେବେ ତାକୁ ଉଚିତ ଜବାବ ଦେବାକୁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ସଫଳତା ହାସଲ କରନ୍ତୁ। ଆପଣଙ୍କର ସଫଳତା ସେମାନଙ୍କୁ ଆପେ ଆପେ ଜବାବ ଦେବ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। Thank you.